ରାମଚନ୍ଦ୍ର କି, ହନୁମାନ କି, ମହାଦେବ।
ଆଉ ଇଟା ଦେଖୁନ୍, ଭଗବାନଙ୍କର ଆଜିକା କିନି ପ୍ରାଣ ପ୍ରତିଷ୍ଠା ହେବା, ସେଥିର୍ଲାଗି ଇଟା ସବୁଆଡ଼େ ସାଇଡ୍ ୱାଲ୍ ଘେରି ଦଉଛନ୍। କାଣା କି ଇଟା କି ସମସ୍ତେ ନାଇଁ ଦେଖନ୍, ଆମେମାନେ ବି ନାଇଁ ଦେଖି, ଯେନ୍ଟାକି ଆମେ ବି କର୍ତ୍ତା ମାନେ ଯେନ୍ଟା ଥିଲୁ, ଆମେ ନାଇଁ ଦେଖି। ଆଉ ଇଟା ତାକର୍ ତାକର୍ ଭିତରେ ଭିତରେ ସେମାନେ ବ୍ରାହ୍ମଣ ମାନେ କରସନ୍, ତାଙ୍କୁ ସବୁ ପିନ୍ଧା ଉଢ଼ା କରି କରି ତାହାଙ୍କର ପ୍ରାଣ ପ୍ରତିଷ୍ଠା ହେସି। ଆଉ ଇଟା ଦେଖୁନ୍, ସବେ ବସିଛନ୍। ତାପରେ
ହୃଦ ସିଂହାସନ କରେ ଆବାହନ। ଯୁଗେ ଯୁଗେ ତୁମେ ପ୍ରକଟିତ, ଯୁଗେ ଯୁଗେ ତୁମେ ପ୍ରକଟିତ, ଯୁଗେ ଯୁଗେ ତୁମେ ପ୍ରକଟିତ, ଯୁଗେ ଯୁଗେ ତୁମେ ପ୍ରକଟିତ। ତୁମ ପକ୍ଷେ ଆଜି ହେଲି ସମର୍ପିତ, ତୁମ ପକ୍ଷେ ଆଜି ହେଲି ସମର୍ପିତ। ତୁମ ପକ୍ଷେ ଆଜି।
ସବୁ ସାରିଲା ପରେ ଆମେ ଜଣେ ଯୁଡ଼ି ଯୁଡ଼ି ହେଇକରି ଯାଉଥିଲୁ ଆର୍ ଦର୍ଶନ କରୁଥିଲୁ ଆଉ ଭଗବାନଙ୍କୁ ଫୁଲ୍ ଫୁଲା ଚଢ଼େଇକରି ଇଟା ଦର୍ଶନ କଲୁ। ଆର୍ ସବେ ଇନୁ ଫଟୋ ଫୁଟା ଟିକେ, ଭିଡ଼ିଓ ଟିକେ ବି କରିଦେଲି। କାଁ କରି ମୁଇଁ ୟୁଟ୍ୟୁବରେ ଛାଡ଼ବାର୍ ଲାଗି ସମସ୍ତଙ୍କୁ କହିଲି ଫଟୋ ଭିଡ଼ିଓ ଟିକେ। ଏଇଟା ଦେଖୁନ୍ ଭଗବାନଙ୍କ। ମୋର୍ ମା ଘରେ ଏଇଟା ସବୁ ମୋର୍ ନନ୍ଦ, ମୋର୍ ବହେନ୍ ମାନେ ସବେ ଅଛନ୍। ଏଇଟା ବହୁତ ବଢ଼ିଆ ଲାଗୁଛେ, ସବେ ଦେଖି ଆସିଛନ୍। ଆଉର୍ ବି ଆସବେ, ଅଛନ୍ ତାଲି, କାଲକେ ଅଛେ ବାକି, ଆସବେ ଲୋକ୍। ଭାଞ୍ଜି ଗୋ, ଆସ। କାଇଁ ଚାଲছে ମଜା, ଭାଞ୍ଜି ମାନେ ପଲେଇ ଗଲେ। ଏଇଟା ସମସ୍ତେ ଦେଖୁନ୍, ଏଇଟା ହୋମ ସରିଛେ ଆଜିନି, ଯେନ୍ଟା କି ଚଣ୍ଡୀପାଠ ଥିଲା, ଚଣ୍ଡୀପାଠ ସରିଗଲା ଆଜିନି। ଆଉ ତାପରେ ଏଇଟା ଶନି ମେଲା ହେବା। ଦେଖୁନ୍, ସମସ୍ତେ ଭଗବାନଙ୍କୁ ଦର୍ଶନ କରି ବହୁତ ସୁନ୍ଦର ଦିଶୁଛନ୍ ଭଗବାନ। ଦେଖୁନ୍, କେତେ ଦେଖି ଆସିଛନ୍। ହେଇଗଲା।
ସ୍ଥାନ ଲାଭ କରେ। ପୁଣି ସମସ୍ତେ ଜନ୍ମିଲେ ଶୂଦ୍ର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହ ହେବେ ବିଷ୍ଣୁ ଲାଭ କରି, ରାହୁ କେତୁଙ୍କ ସମ୍ବିଧାନ। କେହୁ ବାଟରେ ପାଏ କି ଫଳମାନ। ଶୁଣ ସତ୍ୟଭାମା ଏବେ କହିବା ବିସ୍ତାରି, ରବିନନ୍ଦନଙ୍କ କଥା ସ୍ୱତନ୍ତ୍ର କରି। ଛାୟା ଦେବୀଙ୍କ ଏମନ୍ତ ସମୟେ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା ଯଷ୍ଟି ଘେନି ହାତେ। ଏଣେ ସବୁ ଅନ୍ଧ ବୋଲି ଶନି ପଚାରନ୍ତେ, ଅଣ୍ଡାଳି ଅଣ୍ଡାଳି କେହ୍ନେ ଚାଲୁ ନେତେ ପ୍ରତେ। ସେ କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି।
ହରି ବୋଲ, ହରି ବୋଲ, ହରି ବୋଲ।
ଆନନ୍ଦରେ ଥରେ ପୁଣି କରିବି। ଶ୍ରୀ ଶନିଶ୍ଚର ଭଗବାନ କି।
ଦିଅ ମୋର୍ ଭଞ୍ଜା ଏଇଟା ଦେଖିଛନ୍ ଯାତ୍ରା, ଏଇଟା ନାଇଁ ଶନି ମନ୍ଦିର ପ୍ରତିଷ୍ଠା ଦେଖିଛନ୍ ନା ଭଞ୍ଜା? ସକାଲେ ଫେନ୍ କର୍ମା, ବେଲ୍ ବୁଡ଼ି ଗଲାନ।